ଲଗାତାର ଦୁଇଟି ରୋଚକ ବିଜୟ ପରେ ଅନ୍ତିମ ମୁକାବିଲା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। ରବୀନ୍ଦ୍ର ଜାଡେଜା ଦଳକୁ ଫେରିଲେ ଚୂଡ଼ାନ୍ତ ଏକାଦଶକୁ ନେଇ ଦ୍ୱନ୍ଦ୍ୱ। ଏକଦମ ବ୍ୟାକ୍ ଫୁଟ୍ରେ ଆସି ପ୍ରଥମ ଦୁଇଟି ଦିନିକିଆକୁ ଶେଷ ଓଭରରେ ଅପ୍ରତ୍ୟାଶିତ ଅଥଚ ରୋମାଞ୍ଚକର ଢଙ୍ଗରେ ଜିତିଥିବା ଶିଖର ଧୱନଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଘରୋଇ ଇଣ୍ଡିଜ୍ ବିପକ୍ଷ ସିରିଜ୍ର ଶେଷ ମ୍ୟାଚ୍ ପାଇଁ ବୁଧବାର ପଡ଼ିଆକୁ ଓହ୍ଲାଇବ। ଆହତ ଯୋଗୁଁ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିବା ଏହି ଗସ୍ତ ପାଇଁ ଭାରତୀୟ ଦଳର ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ଭାରତୀୟ ପ୍ଲେଇଂ ଇଲେଭେନକୁ ଫେରିଲେ ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କାରଣ ଜାଡେଜାଙ୍କ ବଦଳ ଖେଳାଳି ଭାବେ ପ୍ଲେଇଂ ଇଲେଭେନରେ ଥିବା ଅକ୍ଷର ପଟେଲ ଗତ ମ୍ୟାଚ୍ରେ ବିସ୍ଫୋରକ ଅର୍ଦ୍ଧଶତକ ସହ ଦଳୀୟ ବିଜୟର ପ୍ରମୁଖ ନାୟକ ସାଜିଥିଲେ। ତେଣୁ ଜାଡୁ ଆସିଲେ ତିନି ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଭାରତ ମଇଦାନକୁ ଓହ୍ଲାଇପାରେ। ଆଉ ଏମିତି ହେଲେ ଗତ ମ୍ୟାଚ୍ରେ ମହଙ୍ଗା ସାବ୍ୟସ୍ତ ହୋଇଥିବା ଫାଷ୍ଟ ବୋଲର ଅଭେଶ ଖାନ ବାହାରେ ବସିବେ। ଯେହେତୁ ଦୀପକ ହୁଡ୍ଡାଙ୍କ ରୂପରେ ଭ୍ରମଣକାରୀ ଦଳ ପାଖରେ ଅତିରିକ୍ତ ସ୍ପିନର ଅଛନ୍ତି, ତେଣୁ ଜାଡେଜା ଫେରିଲେ ଚହଲକୁ ସାମୟିକ ବିଶ୍ରାମ ଦେବାର ସମ୍ଭାବନା ବି ରହିଛି। ଯେହେତୁ ଜାଡେଜାଙ୍କ ପ୍ରତ୍ୟାବର୍ତ୍ତନ ନେଇ ଏଯାଏଁ ଦଳୀୟ ମ୍ୟାନେଜମେଣ୍ଟ କୌଣସି ସ୍ପଷ୍ଟ କରିନାହିଁ, ତେଣୁ କେବଳ ଅଭେଶ ଖାନଙ୍କୁ ଛାଡ଼ିଦେଲେ ଦଳର ୱିନିଂ କମ୍ବିନେସନକୁ ଭାଙ୍ଗିବା ପାଇଁ ଟିମ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ଚାହିଁବ ନାହିଁ। ଆଉ ଅଭେଶ ଖାନ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଲେ ତାଙ୍କ ବଦଳରେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଅବା ପ୍ରସିଦ୍ଧ କ୍ରିଷ୍ଣାକୁ ସୁଯୋଗ ମିଳିବ। ସେପଟେ ଦିନିକିଆ ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆର ବେଞ୍ଚ ଷ୍ଟ୍ରେଙ୍ଗଥର ପରୀକ୍ଷଣ ଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ବହୁ ମାତ୍ରାରେ ସଫଳ ହୋଇଛି। ବରିଷ୍ଠଙ୍କ ଅନୁପସ୍ଥିତିରେ ଶୁଭମାନ ଗିଲ୍, ଶ୍ରେୟସ ଆୟର, ସଞ୍ଜୁ ସାମସନ, ଦୀପକ ହୁଡ୍ଡା ସଫଳ ପ୍ରଦର୍ଶନ ଦେଇଥିବା ବେଳେ ଅଧିନାୟକ ଶିଖର ଧୱନ ମଧ୍ୟ ପୁରୁଣା ଲୟ ଫେରି ପାଇବାରେ କିଛିଟା ସଫଳ ହୋଇଛନ୍ତି। ତେବେ ସିରିଜ୍ରେ ଏଯାଏଁ ବିଫଳ ରହିଥିବା ମୁମ୍ବାଇ ରନ୍ ମେସିନ୍ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ତୃତୀୟ ତଥା ଶେଷ ମ୍ୟାଚ୍ରେ କଥା କହିବାର ଆଶା କରାଯାଉଛି। ସେପଟେ ଗତ ଦୁଇଟି ମ୍ୟାଚ୍କୁ ଶେଷ ଓଭରକୁ ଆଣି ସୁଦ୍ଧା ବିଜୟ ହାତଛଡ଼ା କରିଥିବା ନିକୋଲସ୍ ପୁରନଙ୍କ ଘରୋଇ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆରେ ସାନ୍ତ୍ୱନାମୂଳକ ବିଜୟ ପାଇଁ ନିଜ ଚିରାଚରିତ ବିସ୍ଫୋରକ ତଥା ଆକ୍ରମଣାତ୍ମକ କ୍ରିକେଟ ଖେଳିବାର ଯୋଜନାରେ ରହିବ। Bureau report, rising Odisha.